ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା ଆମର ଏକ୍ସମାସ୍ ଛୁଟିର ଟ୍ରିପ୍ ଲାଗି କୋରାପୁଟ ଆଡ଼କେ ଆମେ ଯାଉଛୁ। ତ ଭିଡ଼ିଓକେ ଦେଖିବେ, ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏଇଟା ହଉଛି ଆମର ଟ୍ରାଭେଲର ବସ୍। ତ ଭିତରକେ ଦେଖୁନ୍, ଭିତରେ ସବୁ ଭଲ ଅଛି। ଇନ ଗଦି ବି ପକେଇଛନ୍ ଶୋଇବାର୍ ଲାଗି।
ଆମେ ପାଞ୍ଚଟା ଫ୍ୟାମିଲି ମିଶିକରି ଇ ଟ୍ରିପ୍ରେ ଯାଉଛୁ ଆରୁ ଯିବାର୍ ଲାଗି ଗୋଟେ ବସ୍ କରିଛୁ।
ପଚାରକି ବି ସବୁ ଭଲ ଅଛି। ଇନ ବି ସିଲେ ହେଇଛି।
ଆମର୍ ଟ୍ରିପ୍ର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାନ ଆଉ ଆମେ ଘରୁ ବାହାରି ଗଲୁନ। ଆମେ ଘରୁ ବହୁତ ଦୂରକେ ଆସିଗଲୁନ। ଆମେ ଏବେ ଯାଉଛୁ କୋରାପୁଟ ଆଡ଼କେ, ଯେନ୍ଟାକି ଆମର୍ ଟ୍ରିପ୍ର ପହେଲା ଡେଷ୍ଟିନେସନ୍। ଆମେ ଗାଡ଼ି ଭିତରେ ଥାଇକରି ମଜା ବି କରୁଛୁ। ଇହାଦେ ଆମେ ଇଟା କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ପାସ୍କେ ପହଞ୍ଚି ଗଲୁନ। ଇହାଦେ ଆମେ ଗାଡ଼ି ପାର୍କିଂ କରି କରି ମନ୍ଦିର ଆଡ଼କେ ଯାଉଛୁ। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛନ୍। ଇହାଦେ ଆମେ ଗୁପ୍ତେଶ୍ୱର ମନ୍ଦିରର ଝରନିକେ ଆସିଛୁ ଗାଧବାର୍ ଲାଗି। ଇହାଦେ ଆମେ ମନ୍ଦିର ନିକେ ଯାଉଛୁ ଦର୍ଶନ କରବାର୍ ଲାଗି। ଇଟା ହଉଛେ ମନ୍ଦିରର ମେନ୍ ଗେଟ୍। ଆମେ ଇହାଦେ ଟିକେଟ୍ କରି କରି ଗୁପ୍ତେଶ୍ୱର ମନ୍ଦିର ଗେଟ୍ ଭିତରକେ ଆସିଲୁନ। କହେସନ୍ କି ଇନ 108ଟା ସିଢ଼ି ଅଛି ମନ୍ଦିର ନିକେ ଯିବାର୍ ଲାଗି। ରହ, ମୁଇଁ ଗଣସି ଟିକେ। ଇନ ବି ବହୁତ ଭିଡ଼ ଅଛନ୍। ମାକଡ଼ ମାନେ ବି ଇନ ବହୁତଟେ ଅଛନ୍। ଇହାଦେ ଆମେ ଗୁପ୍ତେଶ୍ୱର ମନ୍ଦିରର ଗୁଫା ପାସ୍କେ ଆସିଲୁନ। କହେସନ୍ କି ଗୁପ୍ତେଶ୍ୱର ମନ୍ଦିରର ଗୁପ୍ତେଶ୍ୱର ଭଗବାନ ଗୁପ୍ତ ଜାଗାରେ ବାହାରି କରି ଅଛନ୍। ଦେଖୁଥିବେ ଆଗାଡ଼େ କେନ୍ତା ଗୁମ୍ଫା ବାଗିର୍ ଅଛି। ତ ଇହାଦେ ଆମେ ଦର୍ଶନ କରି କରି ବାହାରିଲୁନ। ଇହାଦେ ଆମେ ଖାନା ଖାଇକରି ଆଉ ଗୋଟେ ଜାଗା ନିକେ ଯିବାର୍ ଲାଗି ବାହାରିଲୁନ, ଯେନ୍ଟାକି ହଉଛେ ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ, ଯେନ୍ଠାନେ କି ଝରନ୍ ପାନିରୁ ଡାଇରେକ୍ଟ ଇଲେକ୍ଟ୍ରିସିଟି ତିଆରି ହେସି। ଇଟା ହଉଛେ ଆମର୍ ଝରନ୍।
ଦେଖୁଥିବେ, ରାତି ହେଇଗଲାନ, ଆମେ ଟାଉନ୍ ନିକେ ଆସିଲୁନ। ଏବେ ଆମେ ଯାଉଛୁ ସାବର ଶ୍ରୀକ୍ଷେତ୍ର ନିକେ। ସାବର ଶ୍ରୀକ୍ଷେତ୍ର, ଯେନ୍ଟାକି ମିନି ଜଗନ୍ନାଥ ଧାମ ବୋଲି କହେସନ୍। ଏଠାନେ ସବୁ ପୁରୀର ଜଗନ୍ନାଥ ମନ୍ଦିର ବାଗିର ଅଛି ନା, ସବୁଆଡ଼େ ବହୁତ ଭଲ ଦିଶୁଛେ। ଏଟା ହଉଛି ପୁରୀର ରଥର ଚକା, ଯେନ୍ଟାକି ସଭେ ପୂଜା କରସନ୍। ଇହାଦେ ଆମେ ଗୋଟେ ଲଜ୍ ନିକେ ଯାଉଛୁ ରାତି ରହିବାର୍ ଲାଗି। ଇଟା ହେଲା ଆମର୍ ଟ୍ରିପ୍ର ପହେଲା ବ୍ଲଗ୍। ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। Thank you.